ପ୍ରଥମ ଥର ପାଇଁ ଦେଖନ୍ତୁ ନିଜର କୁନି ଭାଣିଜୀ ସହ କିପରି ମଜାମସ୍ତି କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦେଖନ୍ତୁ କ'ଣ କହୁଛନ୍ତି ଏଲିନା ତାଙ୍କ କୁନି ଭାଣିଜୀକୁ। କ'ଣ ରହିଛି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣମାନେ ସେ ସମ୍ପର୍କରେ କିଛି ବି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ଏଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଏକ ରିଆଲିଟି ଶୋରୁ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସୁନାମ ଅର୍ଜନ କରିସାରିଛନ୍ତି ଏଲିନା। ଯେପରିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ସମୟରେ ସେ ଅନୁରାଗକୁ କରିଛନ୍ତି ପ୍ରେମ କରି ବିବାହ। ବାହାଘର ପରେ ଶାଶୁଘରେ ବେଶ ଖୁସି ନଜର ଆସିଥିଲେ ଏଲିନା। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତ୍ରୀ ଏଲିନା ସାମନ୍ତରାୟ ନିଜର କୁନି ଭାଣିଜୀ ସହ ମଜାମସ୍ତି କରୁଥିବାର ନଜର ଆସୁଛନ୍ତି। ତେବେ ଭିଡ଼ିଓରୁ ଯାହା ଜଣାପଡ଼ିଛି, ଲାଇଭ୍ ଆସିଛନ୍ତି ଏଲିନା ଆଉ ଲାଇଭ୍ରେ ସେ ତାଙ୍କ ଭାଣିଜୀଙ୍କୁ ତାଙ୍କ ଫ୍ୟାନ୍ମାନଙ୍କ ସହ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି ଆଉ ବେଶ ମଜାମସ୍ତି ଖୁସି ମଜଲିସ୍ କରୁଥିବାର ନଜର ଆସୁଛନ୍ତି, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ସେଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବେ। Thanks.